ମନୋରଞ୍ଜନ ବେହେରା, ଆସିକା 4 ନମ୍ବର ୱାର୍ଡ, ଆଲୋକ ପ୍ରେସ ଗଳି।
ଦୋଳ ପୂର୍ଣ୍ଣିମା ବିଷୟରେ କଣ?
ଦୋଳ ପୂର୍ଣ୍ଣିମା ପ୍ରତିବର୍ଷ ଆମର ଦୋଳ ପୂର୍ଣ୍ଣିମା ହଉଛି। ଗୋପୀନାଥ ମନ୍ଦିର ଆଉ ଆମର ଜଗନ୍ନାଥ ମନ୍ଦିରଙ୍କର ଦି ମନ୍ଦିରର ମହାପ୍ରଭୁ ମିଶିକିରି ପୁରା କୁମ୍ଭାର ସାହି, ଖମ୍ବେଶ୍ୱରୀ ପାଟଣା ଆଉ ବିନାୟକ ବଜାର ସବୁ ପରିକ୍ରମା ହଉଛି। ପରିକ୍ରମା ସରିଲା, 4 ଦିନ ହଉଛି ପରିକ୍ରମା। 4 ଦିନ ପରେ ଅହିରାପଡା ହଉଛି। ନଦୀ ଭିତରେ ଦି ମହାପ୍ରଭୁ ଆସି ବସିକିରି ଅହିରାପଡା ହଉଛି। ପୂର୍ବପୁରୁଷରୁ ଏଇଟା ଚାଲିଛି ଆଉ ଏ ବର୍ଷ ମଧ୍ୟ ହେଲା।
ପୂର୍ବରୁ ଏ ଚାଲୁଛି।
ଦ୍ୱାଦଶୀଠୁ ଆରମ୍ଭ ମହାପ୍ରଭୁ ବୁଲା, ପୂର୍ଣ୍ଣମୀ ପୂର୍ବ ଦିନ ଶେଷ ହଉଛି ଅହିରାପଡା।